ଏ ବାଇଗଣ ଗୁଡ଼ା ପୁରା ଫଳ ଚାଲିଛି, ବର୍ତ୍ତମାନ ଖିଆ ହେଉଛି। ତ ଏଗୁଡ଼ା ଫଳ ସରିଲା ବେଳକୁ ଏବେ ଯେଉଁଗୁଡ଼ା ସାର ଦିଆହେଉଛି ଏଗୁଡ଼ାକ ହେଇଯାଇଥିବ ସେ ସରିଲା ବେଳକୁ, ତେଣୁକରି ବନ୍ଦ ହେବାର ନାହିଁ, ସବୁବେଳେ ଫଳ ଆଭେଲେବୁଲ୍ ରହିବ। ତ ବର୍ତ୍ତମାନ ସେ ଧରିଲେ ଘାସକୁ ପକେଇଦେବେ। ଡେଲି ଏମିତି କିଛି କିଛି ସକାଳ ସନ୍ଧ୍ୟାରେ କାମ କରିକି ଅଳ୍ପ ଅଳ୍ପ କିଛି ଚାଷ କରିଥାଉ। ତ ଏପଟେ ବାହାରେ ଆମର ପଡ଼ିଆ ଅଛି, ତ ସେ ପଡ଼ିଆକୁ ଘାସ ଗୁଡ଼ା ପକେଇଦେବେ, କାରଣ ଏଇ ଯେଉଁ ଘାସ ଗୁଡ଼ା ହେଉଛି ଏଗୁଡ଼ା ବହୁତ ବହୁତ ଜୋରରେ ହୁଏ, ଯେତେ ତାକୁ ଖୋଳିଲେ ବି ସେତେ ବାହାରେ। ଏଗୁଡ଼ା କୁହାଯାଏ ମଥାମୁଣ୍ଡି ଘାସ। ସେ ଭିତରେ ସେ ଘାସର ତାର ଆଳୁ ଟାଇପ୍ର ଥାଏ, ସେଗୁଡ଼ା ଟିକେ ଚେର ରହିଗଲେ ବି ସେଠୁ ପୁଣି ସେ ଫଳିବ। ତ ଫ୍ରେଣ୍ଡ ଦେଖୁଛନ୍ତି ଆମର ପାୱାର ଟିଲର ଛିଡ଼ା ହେଇଛି, ଚାଷ କାମ ସରିଯାଇଛି। ଯେତିକି ଖୋସାଖୋସି କଲେ ଆଜି ପାଇଁ ଏତିକି। ବର୍ତ୍ତମାନ ସାର ଦେଇଦେବେ ଏତିକିକୁ। ଏଗୁଡ଼ା ଲଙ୍କା ଗଛ, ଛୋଟ ଛୋଟ ଲଙ୍କା ଗଛ ହେଇଛି। ଆଉ ବାଇଗଣ ଗଛକୁ ମଧ୍ୟ ଏକାଥରେ ମିଶେଇକି ସାର ଦେଇ ଦେଉଛନ୍ତି। ତ ବର୍ତ୍ତମାନ ଛୋଟ ଛୋଟ ହେଇଛି, ଅଳ୍ପ ଅଳ୍ପ ସାର ଦେଇକି ଟିକେ ଟିକେ ହିଡ଼ ଛୁଆ ଦେଇଦେଲେ। ୟା ପରେ ଟିକେ ବର୍ଷା ହେଲା ମାନେ ସେ ବହୁତ ଜଲ୍ଦି ଧାଇଁକି ଗଛଟି ବଢ଼ିଯିବ। ଏମିତି ଦୁଇଥର ସାର ଦେଇକି ଖୋଳା ଘଷା କରିବା ପାଇଁ ପଡ଼େ। ବର୍ତ୍ତମାନ ପ୍ରଥମରୁ 8-10 ଦିନ ଭିତରେ ଦେବା କଥା, କିନ୍ତୁ 15-18 ଦିନ ହେଇଗଲାଣି। ପୁଣି ଆଉ ଥରେ ଆଉ 15 ଦିନ ବାଦରେ ଦେଲେ ସେ ପୁରା ବଡ଼ ହେଇଯିବ। କିଛି ବାଇଗଣ ଗଛ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଟିକେ ବହୁତ ବଡ଼ ହେଇଯାଇଥିଲା ରୋଇବା ବେଳକୁ, ତ ତାକୁ ମିଶେଇକି ରୋଇ ଦିଆହେଇଛି। ବହୁତ ଦିନ ହେଇଯାଇଥିଲା ତଳି ଗୁଡ଼ାକ। ସେପଟେ ଦେଖୁଛନ୍ତି କୁକୁଡ଼ା ଚରୁଛନ୍ତି ବାଡ଼ିରେ। ସେ କୁକୁଡ଼ାମାନେ ମଧ୍ୟ ବହୁତ ଡିଷ୍ଟର୍ବ କରନ୍ତି। ଏଠି ଯେତିକି ସବୁ ହିଡ଼ ଦିଆହେଇଥାଏ ସବୁ ଇଞ୍ଚାରିକି ସବୁ ଖିନଭିନ କରିଦିଅନ୍ତି। ଦେଖୁଛନ୍ତି ଏଇଟା ଗୋଟେ କି ଫୁଲ ଗଛ, ଦେଖନ୍ତୁ ଏଇଟା ନାଁ କହିବେ ଗଛର ନାଁ କ'ଣ, ଫୁଲ ଫୁଟିଛି। ପୋଇ ପୁରା ଚାଲିଛି, ଖଡ଼ା ଶାଗ ମଧ୍ୟ ଖିଆ ଚାଲିଛି, ସବୁ କିଛି ଆଭେଲେବୁଲ୍ ଅଛି। ତ ବର୍ତ୍ତମାନ ସାର ଦିଆ ସରିଲା, ଧୁଆ ଧୁଇ ହେଇଯିବେ ଗୋଡ଼ ହାତ, ସନ୍ଧ୍ୟା ହେଇଗଲାଣି ଦେଖୁଛନ୍ତି। ତ ଏପଟେ ଦେଖନ୍ତୁ ଆମର ବାହାରରେ ବହୁତ ଘାସ ମାଡ଼ି ଯାଇଛି, କାରଣ ଏପଟେ ପ୍ଲାଷ୍ଟର ନାହିଁ। ତ ସେଇଠି ଗୋଟେ ତରଭୁଜ ଗଛ ବାହାରି ଯାଇଛି, ତ ଦୁଇଟା ଫଳ ଫଳିଛି ଦେଖନ୍ତୁ, ବଡ଼ ହେଇଗଲାଣି। ତ ବର୍ଷା ସିଜନରେ ବି ତରଭୁଜ ଯେଉଁଠି ଖାଇକି ପକୋଡ଼ା ହେଇଥିଲା ସେଇଠୁ ଗଛ ବାହାରିଗଲା। ଦେଖନ୍ତୁ ସନ୍ଧ୍ୟା, ବର୍ତ୍ତମାନ ଜହ୍ନ ମାମୁଁ ଗଲେଣି। ଏପଟେ ପକ୍ଷୀମାନେ ସବୁ ଯେ ଯାହାର ବସାକୁ ଫେରୁଛନ୍ତି। ବହୁତ ସୁନ୍ଦର ଟାଇମ୍, ଏ ଟାଇମ୍ଟା ବହୁତ ସୁନ୍ଦର ଲାଗେ ଗାଁରେ। ଏପଟେ ହେଲା ଆମର ନୂଆ ଗେଷ୍ଟ ଦେଖୁଥିବେ, ୟା ନାଁ ହେଲା ଗୁନୁ। ଇଏ ସବୁବେଳେ ବୁଲୁଥିବ, ପାଖରେ ପାଖରେ ଥାଏ। ୟାକୁ ହେଇଗଲାଣି ବର୍ଷରୁ ଦେଢ଼ ବର୍ଷ ହେଇଯିବ।
ଆଜା ଆ ଆ।
ଇଏ ଅଛି ଆମ ଘରକୁ, ପ୍ରଥମେ ଆସିଥିଲା, ବୁଲି ବୁଲିକି ଆସିଥିଲା।
ଏରେ ଗୁନୁ,
ଇଏ ଫାଷ୍ଟ ଆସିଛି, ଆଗରୁ ତ ନଥିଲେ।
କଣ ଖାଇଛୁ?
ତ ଖାଇବା ପିଇବା ଦେଇକି ରହିଯାଇଛି, ଆଉ ଯାଏନି, ଯେତେ ମାଡ଼ ମାରିଲେ ବି ଯାଇନି।
କଣ ଖାଇଛୁ? ଏଇ
ୟାର ହେଲା ଗୋଟେ ଗୁଣ ଥିଲା, ଆସିକି ସେ ସବୁ କୁକୁଡ଼ା ଚିଆଁକୁ, ଆମ ଛୋଟ ଛୋଟ ଚିଆଁକୁ ସେ ଖାଇଯାଉଥିଲା। ତ ସେ ଯେତେବେଳେ ମାଡ଼ ଖାଇଲା, ଦିନେ ଦୁଇ ଦିନ ଛାଡ଼ିକି ପଳେଇଲା ଘର, ତାପରେ ଆସିଲା, ତାପରଠୁ ଆଉ ଖାଇନି, ଶିଖିଗଲା, ଡରିଗଲା ସେ, ନାଇଁ ୟାକୁ ଖାଇବାନି। ସେ ତ ଭାତ ଦିଆହେଉଥିଲା, ତଣ ତର ସବୁ ଦିଆହୁଏ, କିନ୍ତୁ ସେ କୁକୁଡ଼ା ଚିଆଁ ଖାଏ। ତ ତାକୁ ମାଡ଼ ହେବାରୁ ସେ ସେଦିନଠୁ ଛାଡ଼ି ଦେଇଛି। ବର୍ତ୍ତମାନ ସେ ଠିକ୍ ଅଛି। ଆଉ ଗେଲ ହୁଏ ଏଇଭଳିଆ ମୋ ସହିତ, ସମସ୍ତଙ୍କ ସହିତ
ଶୋଇତା।
ଶୋଇବ, ତାକୁ ଆଉଁସି ଦେବ, ଗେଲ କରିବ।
କେମିତି ହେଉଛି, ସବୁବେଳେ ସେ ମଣିଷ ସହିତ ପାଖକୁ ଆସିବ, କିନ୍ତୁ ଯିଏ ପିଟୁଥିବ ମାରୁଥିବ ତା ପାଖକୁ ଯିବନି, ସେ ଡରି ଯାଇଥାଏ।
ଚାଲ।
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଝାଡ଼ୁ ଟିକେ କରିଦେଉଛନ୍ତି। ସିଲିଙ୍କ ପାଖକୁ ଏତେ ଯାଏନି, ସେ ଡରେ ଟିକେ।
କ'ଣ କହୁଛି ଗୁନୁ? କ'ଣ କହୁଛି? ମୁଣ୍ଡରେ ଆଉଁସି ଦିଅ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କିମ୍ବା ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁଛି ମୁଁ ବହୁତ ଭ୍ୟୁ ଯାଉଛି ଭିଡ଼ିଓରେ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଗୋଟେ ସେକେଣ୍ଡର କଥା, ଆମକୁ ସପୋର୍ଟ କରନ୍ତୁ ଏବଂ ଏନକରେଜ୍ କରନ୍ତୁ ଆଗକୁ ଭିଡ଼ିଓ କରିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ thank you, bye.
ଏଡ଼ା ଏଡ଼ା, ଆରେ ଆସୁନୁ। ଏଇ ଗୁନୁ, ଆରେ ଗୁନୁ, ଗୁନୁ।